ବ୍ରହ୍ମପୁରରେ ପୁଣି ଏକ ନକଲି ବିଦେଶୀ ମଦ କାରଖାନା ସନ୍ଧାନ କରିଛନ୍ତି ଅବକାରୀ ଗୋଇନ୍ଦା ବିଭାଗ। ଏଥିସହିତ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିଛନ୍ତି ବ୍ରହ୍ମପୁର ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଗୋଇନ୍ଦା ବିଭାଗ ପକ୍ଷରୁ ଅବକାରୀ ଡେପୁଟି କମିଶନରଙ୍କ ନିର୍ଦ୍ଦେଶକ୍ରମେ ଫାଷ୍ଟଗେଟ୍ ନିକଟ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଟାଟା ଏସି ଗାଡ଼ିରେ ନକଲି ମଦ ଜବତ ହେବା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଠାରେ ଏହି ନକଲି ବିଦେଶୀ ମଦ ତିଆରି ହେଉଥିଲା, ସେଠାରେ ଚଢ଼ାଉ କରି ବିପୁଳ ପରିମାଣର ସ୍ପିରିଟ୍, ନକଲି ମଦ ଏବଂ ବିଭିନ୍ନ ପ୍ରକାରର କ୍ୟାପ୍ ଏବଂ ବିଭିନ୍ନ ପ୍ରକାରର ଲେବଲ ସବୁ ଜବତ ହୋଇଥିବା ଅବକାରୀ ଗୁଇନ୍ଦା ବିଭାଗ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଦାସ ସୂଚନା ଦେଇଛନ୍ତି।
ଆପଣ ପରିଚୟ?
ବିଶ୍ୱଜିତ ଦାସ, ଅବକାରୀ ଗୋଇନ୍ଦା ବିଭାଗ ସବ୍ ଇନ୍ସପେକ୍ଟର, ବ୍ରହ୍ମପୁର।
ହଁ ସାର୍, କ'ଣ କହିବେ, ଆଜି କେଉଁ ବିଶେଷ ସୂତ୍ରରୁ ଖବର ପାଇ କେଉଁଠି କ'ଣ ଆରେଷ୍ଟ କରିଛନ୍ତି?
ଅବକାରୀ ଡେପୁଟି କମିଶନର ଶାନ୍ତନୁ ନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମେ ଫାଷ୍ଟ ଗେଟ୍ ଅଞ୍ଚଳ, ଯେଉଁ ଶ୍ରୀକ୍ଷେତ୍ର ବିହାର ଅଞ୍ଚଳରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଏହି ସମୟରେ ଗୋଟେ ଦ୍ରୁତଗତିରେ ଗୋଟେ ଟାଟା ଏସି ଗାଡ଼ି ଆସୁଥିଲା, ତାକୁ ଅଟକେଇଲୁ। ଅଟକେଇବାରୁ ତା ଭିତରୁ 15 ପେଟି ବିଦେଶୀ ମଦ ଜବତ କଲୁ। ତାକୁ ପଚରା ଉଚରାରୁ ଘଟଣା ପର୍ଦ୍ଦାଫାଶ ହେଲା। ସେ କହିଲା, ଅମୁକ ମୁଁ ଘରେ ମୋର ସବୁ ମୁଁ ଡୁପ୍ଲିକେଟ୍ ବିଦେଶୀ ମଦ ତିଆରି କରୁଛି। ସେ ଯାଇଥିଲୁ, ଖାନତଲାସ କଲାରୁ ପ୍ରାୟ 1000 ଲିଟର ସ୍ପିରିଟ୍ ଜବତ କଲୁ, 129 ଲିଟର ବିଦେଶୀ ମଦ ଆଉ 5000 ବିଭିନ୍ନ ବ୍ରାଣ୍ଡର କ୍ୟାପ୍, ଲେବୁଲ୍, ଇଏଲ୍, ଗୋଟେ ଟାଟା ଏସି ଇଏକୁ ଗାଡ଼ିକୁ ମଧ୍ୟ ଜବତ କଲୁ।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ଦୁଇ ଜଣଙ୍କୁ ଗିରଫ କରୁଛୁ।
ପ୍ରାୟ ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। କିନ୍ତୁ ମୁଁ ଏକଥା କହି ରଖୁଛି ଯେ ଏଇ ସମସ୍ତ ଘଟଣାରେ ମୋର ଷ୍ଟାଫ୍ ମାନେ ହିଁ ମୁଖ୍ୟ, ମାନେ କ'ଣ ସୈନିକ। ତାଙ୍କ ଯୋଗୁଁ ହିଁ ଆଜିର ଚଢ଼ଉ ସଫଳ ହେଇଛି।
ଠିକ୍ ଅଛି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।